ନେପାଳ ହିଂସା, ବଳି ପଡୁଛନ୍ତି ହଜାର ହଜାର ଭାରତୀୟ। ବିମାନ ବନ୍ଦର ବନ୍ଦ ଯୋଗୁଁ ଫେରି ପାରୁନାହାନ୍ତି ଭାରତୀୟ ପର୍ଯ୍ୟଟକ। 5000 ଭାରତୀୟ ପର୍ଯ୍ୟଟକଙ୍କୁ କରାଗଲାଣି ଉଦ୍ଧାର। ଏବେ ବି ଫସିଛନ୍ତି ଅନେକ ଓଡ଼ିଆ।
ସେ ଘଟଣା କଣ, କର୍ଫ୍ୟୁ ଜାରି ହେଇଛି, ସେ ଘରୁ ବାହାରି ପାରୁନାହାନ୍ତି। ଯେତେ ଶୀଘ୍ର ମୋ ପୁଅ ଆସୁ।
ମୁଁ ସରକାର କତିରେ ଚାହୁଁଛି, ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ। ମୁଁ ଏତିକି ତ ଅନୁରୋଧ କରୁଛି, ମୁଁ ଆଉ କିଛିଟା ଚାହୁଁନି।
ନେପାଳ ହିଂସା ଲାଗି ଫସିଛନ୍ତି ଭାରତୀୟ ପର୍ଯ୍ୟଟକ। ତ୍ରିଭୁବନ ବିମାନ ବନ୍ଦର ବନ୍ଦ ହୋଇଥିବାରୁ ନିଜ ଦେଶକୁ ଫେରି ପାରୁନାହାନ୍ତି ଭାରତୀୟ। ପ୍ରାୟ 5000 ଭାରତୀୟ ପର୍ଯ୍ୟଟକଙ୍କ ଭିତରୁ 1000 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲାଣି। କାଠମାଣ୍ଡୁ, ପୋଖରା ଓ ମୁକ୍ତିନାଥ ଭଳି ପର୍ଯ୍ୟଟନ ସ୍ଥଳୀ ପ୍ରଭାବିତ ହୋଇଛି। ହିଂସା ମଧ୍ୟରେ ନେପାଳରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୋଦି ସରକାର। ରେସ୍କ୍ୟୁ ଅପରେସନ ଆରମ୍ଭ ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ସରକାର। କେମିତି ଭାରତୀୟଙ୍କୁ ରେସ୍କ୍ୟୁ କରିହେବ, ସେ ନେଇ ଭାରତ ସରକାର ନିରନ୍ତର ସମ୍ପର୍କରେ ଅଛନ୍ତି। ରାଜସ୍ଥାନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସେଲ୍ ଗଠନ କରି ଏହାକୁ 24 ଘଣ୍ଟିଆ ସକ୍ରିୟ କରାଯାଇଛି। ସୀମାବର୍ତ୍ତୀ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଜାରି ହୋଇଛି ହାଇ ଆଲର୍ଟ। କାଠମାଣ୍ଡୁ ବିମାନ ବନ୍ଦର ବନ୍ଦ ହୋଇଥିଲେ ବି ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଏୟାରପୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛି ନେପାଳ ସେନା।
ସେ ଘଟଣା କଣ, କର୍ଫ୍ୟୁ ଜାରି ହେଇଛି, ସେ ଘରୁ ବାହାରି ପାରୁନାହାନ୍ତି। ଯେତେ ଶୀଘ୍ର ମୋ ପୁଅ ଆସୁ। ସରକାର ଟିକେ ଇଏ ଅନୁରୋଧ କରୁଛି, ସରକାର ଟିକେ ସାହାଯ୍ୟ କରିକି ଛାଡ଼ି ଦେଇଯିବେ ଆଉ।
ଅନେକ ଭାରତୀୟ ନାଗରିକ ଆଜି ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ପାନିଟଙ୍କି ଦେଇ ଭାରତ ନେପାଳ ସୀମା ପାର କରି ଭାରତ ଫେରିଲେଣି। ୟୁପି ପୋଲିସ ବି ସ୍ପେଶାଲ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ୟୁପି ନେପାଳ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ସେପଟେ ନେପାଳରେ ଫସି ରହିଛନ୍ତି ଓଡ଼ିଆ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରୁ ଅନେକ ଲୋକ ଏବେ ବି ନେପାଳରେ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ। ଏବେ ନେପାଳରେ ଲାଗି ରହିଥିବା ହିଂସାରେ ସେମାନେ ଫସି ରହିଛନ୍ତି।
ଘଟଣା କଣ, ଏଇରକମ 4 ଦିନ ହେଲାଣି। ସୋମବାର ଦିନ ଠାରୁ 4ଟା ବେଳୁ ଆରମ୍ଭ ହେଇଗଲାଣି, ରାତି 7ଟା ଥିଲା ନ୍ୟୁଜ ଦେଖିନି, ଏଇଭଳିଆ ହେଲା। ମୁଁ ଆଉ ଖାଇବାକୁ ଯିମି କଣ, ନ ଖାଇକିନି ଫୋନ ସାଙ୍ଗେ ସାଙ୍ଗେ ଲଗେଇନି ତାଙ୍କ ସାଙ୍ଗ କତିକି। ତାଙ୍କର ଫେସବୁକ୍ ନାହିଁ, ତାଙ୍କ ଫେସବୁକ୍ ଲଗେଇ ମୁନି କଣ ଆଜି 11ଟାରେ କଥା ହେଇଥିଲ, କିଛି ତ କହୁନଥିଲ, ଆଜି କଣ ଏମିତି ସାଙ୍ଗେ ସାଙ୍ଗେ ହେଲା? ମୁଁ ନ୍ୟୁଜ ନ ଶୁଣି ଖାଲି ଅଧା ଶୁଣିକି ତମ କତି ଲଗାଉଛି, କଣ କେମିତି ଅଛ, ଭଲରେ ଟିକେ କୁହ। ନା ଭାଉଜ, 4ଟା ବେଳୁ ଏଇରକମ ହେଇଗଲା, ଆମେ ଜାଣିନଥିଲୁ ଏଭଳିଆ ଦୁର୍ଘଟଣା ହବ ବୋଲି। ଆମେ ସମସ୍ତେ ଘରେ ଘରେ ଆମେ ଛାତ ଉପରେ ଆସି ପଇସୁ କବାଟ କିଳିକିନି। ମୁଁ ସରକାର କତିରେ ଚାହୁଁଛି, ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ। ମୁଁ ଏତିକି ତ ଅନୁରୋଧ କରୁଛି, ମୁଁ ଆଉ କିଛିଟା ଚାହୁଁନି, କିନ୍ତୁ ଭଲରେ ଭଲରେ ମୋ ସ୍ୱାମୀକି ଘରକୁ ଫେରେଇ ଦଉନ୍ତୁ।
ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳରୁ ବହୁ ଯୁବକ ଅଟକି ରହିଛନ୍ତି। ବାହାରକୁ ବାହାରି ପାରୁନାହାନ୍ତି, ନିଜ ଗାଁକୁ ଆସି ପାରୁନାହାନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଭାବିବି କ'ଣ, ଯାହା ବି ହେଲେ ଆମର ସେଟା ଗୋଟେ କର୍ମସ୍ଥଳୀ, ଆମ କର୍ମସ୍ଥାନ। ଆମେ ଯାହା ବି ଯୋଉଠି ଜନ୍ମ ହେଲେ, ଯାହା ବି ହେଲେ ଆମେ ସେଠି 2 ପଇସା ରୋଜଗାର କରୁଥିଲୁ, କାମ କରି 2 ପଇସା କମଉଥିଲୁ। ପିଲା ଛୁଆ ମୋର ସେଇଠି ଜନ୍ମ ହେଲେ, ସେଇଠି ବଡ଼ ହେଲେ, ସେଇଠି ପଢ଼ା ଲେଖା କରି +2 କମ୍ପ୍ଲିଟ୍ କରି ଆଜି ଆମେ ଓଡ଼ିଶା ଆସିଲୁ। ତେଣୁ ବହୁତ ମନ ଦୁଃଖ ହେଉଛି ଏ ଘଟଣା ଦେଖିକିରି, ବହୁତ ମନ ଦୁଃଖ ହେଉଛି। ସେଠି ବହୁତ ଭଲ ଥିଲା, ଭଲ ଥିଲା, ମତଲବ ଆର୍ଥିକ ଅବସ୍ଥା ତ କମଜୋର ତ ଆଗରୁ ହିଁ କମଜୋର ଥିଲା, ଏବେ ବି କମଜୋରି, କିନ୍ତୁ ଏଭଳିଆ ଅଶାନ୍ତି ନଥିଲା। ଏ ଅଚାନକ ଗୋଟେ ଘଟଣା କ'ଣ ପାଇଁ ହେଲା? କିନ୍ତୁ ମୁଁ ଯାହା ହଉ ଟାଇମରେ ପଳେଇ ଆସିଛି। ମୋର ଆସିବାର ହିଁ ଥିଲା, କିନ୍ତୁ ମୁଁ ପଳେଇ ଆସିଛି। ଯଦି ମୁଁ କିଛି ସମୟ ରହିଯାଇଥାନ୍ତି, ମୁଁ ଆଉ ଆସିପାରିନଥାନ୍ତି।
Bureau report, Kalinga Today Live.